ଶଙ୍ଖ ମୋର ଗର୍ବ କାର୍ଯ୍ୟକ୍ରମ କରି ବିଜେଡି ବିଧାୟକ ଏବଂ ବିଧାୟକ ପ୍ରତିନିଧିଙ୍କୁ କଟାକ୍ଷ କଲେ ବରିଷ୍ଠ ବିଜେଡି ନେତା ସୁଧାଂଶୁ ନାୟକ। ବନ୍ତ ଡାକବଙ୍ଗଳା ନିକଟରେ ଆଜି ବିଜୁ ଜନତା ଦଳ ପକ୍ଷରୁ ଶଙ୍ଖ ମୋର ଗର୍ବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଜେଡି ନେତା ସୁଧାଂଶୁ ଶେଖର ନାୟକ କହିଲେ, କାହାର ପୈତୃକ ସମ୍ପତ୍ତି ନୁହେଁ। ବନ୍ତ ବିଜେଡିର ବିରୋଧୀ ସ୍ୱର ବିଧାୟକ ଓ ବିଧାୟକ ପ୍ରତିନିଧିଙ୍କୁ ଖୋଲା ମଞ୍ଚରେ ଚ୍ୟାଲେଞ୍ଜ କଲେ ବିଜେଡିର ନେତା ଡକ୍ଟର ସୁଧାଂଶୁ ନାୟକ। ବିଜେଡି ମହଲରେ ହଟଚମଟ। ବନ୍ତ ପଞ୍ଚାୟତ ବିଜୁ ଜନତା ଦଳର କର୍ମୀ ସମ୍ମିଳନୀରେ କରିଥିଲେ। କର୍ମୀ ସମ୍ମିଳନୀରେ ଯୋଗ ଦେଇଥିବା କର୍ମୀ ଶୁଭେନ୍ଦୁ ମିଶ୍ର, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟା ରେବତୀ ନାୟକ, ଆଇନଜୀବୀ ମାଧବାନନ୍ଦ ଦାସ, ପ୍ରାକ୍ତନ ବ୍ଲକ ବିଜେଡି ସଭାପତି କମଳାକାନ୍ତ ସାହୁ, ପ୍ରାକ୍ତନ ସରପଞ୍ଚ କୃପାସିନ୍ଧୁ ସେଠୀ, ଗୋପାଳ ଚନ୍ଦ୍ର ପଣ୍ଡା, ପୂର୍ବତନ ସରପଞ୍ଚ ଆନନ୍ଦ ଚନ୍ଦ୍ର ଓଝା, କର୍ମୀ ସୁଧୀ ନାୟକ, ସାଇପୁର ସେବା ସମବାୟ ସଭାପତି ଅଜୟ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ ଏବଂ ତାଙ୍କ ପୁତ୍ର ତଥା ରାଜ୍ୟ ବିଜେଡି ସମ୍ପାଦକ ପ୍ରୟାସକାନ୍ତି ସାମଲଙ୍କ କାର୍ଯ୍ୟକୁ କଟାକ୍ଷ କରିବା ସହିତ ବନ୍ତ ପଞ୍ଚାୟତ ବିଜୁ ଜନତା ଦଳର କର୍ମୀଙ୍କ ସହ ନିର୍ବାଚନ ମଣ୍ଡଳୀରେ କୌଣସି ବିଜେଡି କର୍ମୀ ଆଉ ସୁଖ ଶାନ୍ତିରେ ନଥିବା ବେଳେ କର୍ମୀମାନଙ୍କର ନିଦ ହଜାଇ ଦେଲାଣି। ସେମାନଙ୍କ ଅତ୍ୟାଚାରରେ ବିଜେଡି କର୍ମୀ ଜର୍ଜରିତ ହେଲେଣି। ତେବେ ପରିବର୍ତ୍ତନର ସଂକଳ୍ପ ପାଇଁ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଆଗାମୀ ଦିନରେ କୌଣସି ପରିସ୍ଥିତିରେ ବିଜୁ ଜନତା ଦଳ ଯଦି ସେମାନଙ୍କୁ ପ୍ରାର୍ଥୀ କରେ, ତେବେ ସାରା ନିର୍ବାଚନ ମଣ୍ଡଳୀର ଲୋକମାନେ ବିଜୁ ଜନତା ଦଳକୁ ସବୁଦିନ ପାଇଁ ଭୁଲିଯିବେ ବୋଲି କହିଛନ୍ତି ବିଜେଡି ନେତା ସୁଧାଂଶୁ ନାୟକ। ତେବେ ବିଜେଡିର ଏହି ସଭାରେ ପଞ୍ଚାୟତର ବିଭିନ୍ନ ୱାର୍ଡରୁ ଶତାଧିକ ଦଳୀୟ କର୍ମୀମାନେ ଉପସ୍ଥିତ ଥିଲେ।
କାର୍ଯ୍ୟକ୍ରମ ଆମର ବର୍ତ୍ତମାନର ଯିଏ ବିଧାୟକ ଏବଂ ତାଙ୍କର ପ୍ରତିନିଧି ହେଇକି ଯିଏ ବର୍ତ୍ତମାନ ବନ୍ତ ବ୍ଲକରେ ଆସିକି ବିଧାୟକଙ୍କ ପ୍ରତିନିଧି ଭାବରେ ଦଳର ମଙ୍ଗ ସମ୍ଭାଳିଛନ୍ତି, ତାଙ୍କର ଅନ୍ୟାୟ ଅବିଚାରରେ ଅତିଷ୍ଠ ହୋଇପଡ଼ିଲେଣି ବନ୍ତ ଗ୍ରାମ ପଞ୍ଚାୟତର ସବୁ ବିଜୁ ଜନତା ଦଳର କର୍ମୀ। ଖାଲି ଏଇଠି ନୁହେଁ, ସାରା ବ୍ଲକର ସାରା ନିର୍ବାଚନ ମଣ୍ଡଳୀରେ ମଧ୍ୟ ବିଜୁ ଜନତା ଦଳର କୌଣସି ଜଣେ କର୍ମୀ ଆଉ ସୁଖରେ ନାହିଁ, ଶାନ୍ତିରେ ନାହିଁ। ସେଇମାନଙ୍କ ଅତ୍ୟାଚାରରେ ଯେଉଁ ଜର୍ଜରିତ ହେଲେଣି, ସେଥିପାଇଁ ଗୋଟେ ପରିବର୍ତ୍ତନର ସଂକଳ୍ପ ନେବା ପାଇଁ ଆଜି ଏ ସମାବେଶ ଆୟୋଜନ ହେଇଥିଲା। ଆମ ସବୁ ପଞ୍ଚାୟତରେ ଏହି ପ୍ରକାର ସମାବେଶ ହେବ। ଏମାନଙ୍କୁ କୌଣସି ପରିସ୍ଥିତିରେ ଆଗାମୀ ଦିନରେ ବିଜୁ ଜନତା ଦଳ ଯେମିତି ପ୍ରାର୍ଥୀ ନ କରେ, ସେ ବାବଦରେ ଆମେ ଏକ ସଂକଳ୍ପ ସମାବେଶ ଆଜି ଆୟୋଜନ ହେଇଛି। ଏକ
ହେବା ଦିନଠାରୁ ବିଜୁ ପଟ୍ଟନାୟକଙ୍କର ଆଦର୍ଶ, ନବୀନ ପଟ୍ଟନାୟକଙ୍କର ଲୋକାଭିମୁଖୀ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳ ପ୍ରତି ଆକୁଣ୍ଠ ସମର୍ଥନ ଦେଇ ଆସୁଥିଲୁ। ଏବଂ 2009 ମସିହାରେ ବର୍ତ୍ତମାନର ଯିଏ ବିଧାୟକ, ସେ 2009 ମସିହାରେ ଆମର ଏ ନିର୍ବାଚନ ମଣ୍ଡଳୀକୁ ସେ ଆସିଥିଲେ ଆମଦାନୀ ହୋଇ, ଏବଂ ସେତେବେଳେ ଆମକୁ ବହୁ ପ୍ରଶ୍ନର ସମ୍ମୁଖୀନ ହେବାକୁ ପଡ଼ିଥିଲା ଏଇଥିପାଇଁ ଯେ ଆମ ନିର୍ବାଚନ ମଣ୍ଡଳୀର କ'ଣ କେହି ଜଣେ ଲୋକ ନାହାନ୍ତି, ଯୋଗ୍ୟ ବ୍ୟକ୍ତି ନାହାନ୍ତି ଯିଏକି ବିଧାୟକ ହେଇପାରିବେ, ବାହାର କାହିଁକି ତାଙ୍କୁ ଅଣାଯାଉଛି? ସେତେବେଳେ ଆମେ ଲୋକମାନଙ୍କୁ ବହୁ ଭାବରେ ବୁଝେଇଥିଲୁ ଯେ ଯିଏ ହଉ ଆମର, ଆମେ ଚାହୁଁଛୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେବେ। ଏବଂ ପ୍ରଫୁଲ୍ଲ ସାମଲଙ୍କ ବାବଦରେ ଆମେ ଯେତିକି ଜାଣିଲୁ, ସେ ମଧ୍ୟ ଜଣେ ଜନନାୟକ ଭାବରେ ତାଙ୍କର ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ ତାଙ୍କର ପରିଚୟ ଥିଲା। ପୂର୍ବରୁ ସେ ମଧ୍ୟ ମନ୍ତ୍ରୀ ଥିଲେ। ସେଇ ଦୃଷ୍ଟିକୋଣରୁ ତାଙ୍କୁ ପରିଚୟ ଦେବାରେ ଆମର କିଛି ଦ୍ୱିଧା ରହିଲା ନାହିଁ। ଏବଂ ସେଇ ପରିପ୍ରେକ୍ଷୀରେ 2009 ଏବଂ 2014 ମସିହାରେ ଦୁଇଥର ସିଏ ନିର୍ବାଚିତ ହୋଇସାରିଲା ପରେ ତୃତୀୟ ବାର ଯେତେବେଳେ ସିଏ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହେଲେ, ତାଙ୍କର ଯିଏ ପ୍ରତିଦ୍ୱନ୍ଦ୍ୱୀ ଓଡ଼ିଶାର କଂଗ୍ରେସ ଦଳର ସଭାପତି ନିରଞ୍ଜନ ପଟ୍ଟନାୟକ ତାଙ୍କୁ ଯେତେବେଳେ ପ୍ରତିଦ୍ୱନ୍ଦ୍ୱିତା କଲେ, ଆମକୁ ବହୁ କଷ୍ଟ ସହିବାକୁ ପଡ଼ିଛି। ଆପଣମାନଙ୍କୁ ଆମେ କହିପାରୁନାହୁଁ, ଆଖିରେ ଲୁହ ଜକେଇ ଆସୁଛି ଯେ ସେତେବେଳେ ଆମେ ନିଜର ଲୁହ ଲହୁକୁ ଏକାକାର କରି ତାଙ୍କ ପାଇଁ ଆମେ ଜୀବନ ଦେଇ ଲଢ଼େଇ କରିଥିଲୁ। ଏଇଥିପାଇଁ ଲଢ଼େଇ କରିଥିଲୁ ଯେ ସିଏ ଲୋକମାନଙ୍କର ସାହା ଭରସା ହେବେ। କିନ୍ତୁ 2019 ନିର୍ବାଚନରେ ସେ ଜିତିବା ପରେ ତାଙ୍କର ଯିଏ ବର୍ତ୍ତମାନର ପ୍ରତିନିଧି ଅଛନ୍ତି, ଯେମିତି ଆପଣମାନେ ଏଇ ଭାଷଣ ମାଧ୍ୟମରେ ଶୁଣୁଥିଲେ, ଅନ୍ଧ ଧୃତରାଷ୍ଟ୍ର ତାଙ୍କର ପୁତ୍ର ମୋହରେ ସାରା ଧୃତରାଷ୍ଟ୍ର କୌରବ ବଂଶଙ୍କୁ ନଷ୍ଟ କରିଥିଲେ, ସେଇମିତି ତାଙ୍କ ପୁତ୍ରଙ୍କ ଉପରେ ତାଙ୍କର କୌଣସି କର୍ତ୍ତୃତ୍ୱ ରହିଲା ନାହିଁ। ସେ ବର୍ତ୍ତମାନ ନଜରବନ୍ଦୀ ରହିବା ଭଳି ରହୁଛନ୍ତି। ଏବଂ ଯେଉଁ କର୍ମୀମାନେ ତାଙ୍କୁ ତାଙ୍କର ଲୁହ ଲହୁ ଦେଇକି ଜିତେଇଥିଲେ, ଆଜି ଯେଉଁମାନେ କହୁଛନ୍ତି ଶଙ୍ଖ ଆମର ଗର୍ବ, ଆମେ ବି କହୁଛୁ ଶଙ୍ଖ ଆମର ଗର୍ବ, ସେମାନେ ବି କହୁଛନ୍ତି ଶଙ୍ଖ ଆମର ଗର୍ବ। ନବୀନ ପଟ୍ଟନାୟକ ଆମର ନେତା, ବିଜୁ ପଟ୍ଟନାୟକ ଆମର ଇଏ ଆଦର୍ଶ। ସେଇ କଥାକୁ ଆଧାର କରିକି ଆଜି ଆମେ ଯେଉଁ କର୍ମୀ ସମାବେଶ ଏଇଥିପାଇଁ ଡାକିଥିଲୁ, ଗତ ଯେଉଁ ପଞ୍ଚାୟତ ନିର୍ବାଚନ ହେଲା, ସେଇ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ ସମର୍ଥନରେ ଯେଉଁ ସମିତି ସଭ୍ୟ ଏବଂ ସରପଞ୍ଚ ପ୍ରାର୍ଥୀ ଏଠି ଛିଡ଼ା ହେଇଥିଲେ, ତାଙ୍କୁ ବର୍ତ୍ତମାନର ଯିଏ ବିଧାୟକଙ୍କର ପ୍ରତିନିଧି ସିଏ ସିଧାସଳଖ ଭାବରେ ପଛରୁ ଛୁରିକାଘାତ କଲେ, ତାଙ୍କୁ ପରାଜିତ କରିବା ପାଇଁ ସବୁ ପ୍ରକାର ଉଦ୍ୟମ କଲେ ଏବଂ ତାହା ମଧ୍ୟ ସଫଳ ହେଲେ। କିନ୍ତୁ
ବନ୍ତ ବ୍ଲକରୁ ମାର୍କଣ୍ଡ ଛଡ଼ାଙ୍କ ରିପୋର୍ଟ, BE news Odisha.